Guys, welcome back to my new vlog. ଯାହାକି ସମସ୍ତେ ଜାଣିଥିବ, ଆମ ଓଡ଼ିଶାକୁ ଏବେ ବହୁତ ଜୋରସେ ବନ୍ୟା ଆସି ସାରିଛି, ଯାହାକି ଆସନ୍ତାକାଲିର ଭିଡ଼ିଓରେ ବି ମୁଁ ଦେଖେଇଥିଲି। ସୋ ଏବେ ଭାଇ ତମେ ଦେଖିପାରୁଥିବ ମୋ ପଛରେ ସମୁଦ୍ର। ସମୁଦ୍ର କହିଲେ ବି ସର୍ଟ ପଡ଼ିବ, ସମୁଦ୍ର ଉପରକୁ ବି ଆଉ କିଛି ନାହିଁ। ଟୋଟାଲି ସମୁଦ୍ର ହିଁ ହେଇଯାଇଛି ଆମ ବାରିଆଡ଼େ, ମାନେ ଗାଁ ସାରା ଭାଇ ଟୋଟାଲି। ମାନେ କାଲି ଯେତିକି ବି ପାଣି ହେଇଥିଲା, ତାଠାରୁ ଆଜି 10 ଗୁଣା ଅଧିକା ପାଣି ହେଇଛି। ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖ ଭାଇ, ଥରେ ଚେକ୍ କର। କାଲି ସେଇ ଜାଗାରେ ଆମେ ଛିଡ଼ା ହେଇକି ଭିଡ଼ିଓ କରୁଥିଲୁ, ଠିକ୍ ଅଛି। ବଟ୍ ଆଜି ଦେଖ, ଟୋଟାଲ୍ ଭାଇ ସବୁଆଡ଼େ ପାଣି ଏବେ, ସବୁଆଡ଼େ, ଅଲ୍ ଟୋଟାଲ୍ ସବୁଆଡ଼େ। ମାନେ ଯଦି ମୁଁ ୟା ଭିତରକୁ ସେତେ ଯିମି ଭାଇ, ଏତିକି ଆଣ୍ଠେ ନଖା ପାଣି ହେବ, ନିହାତି ଆଣ୍ଠେ ନଖା ପାଣି ହେବ। ଆଉ ଆହୁରି 22ଟା ଗେଟ୍ ଖୋଲା ହେବ, ଯାହାକି ସେଟା ଯଦି ଭାଇ ଖୋଲା ହେବ, ଆହୁରି କେତେ ପାଣି ନ ହେବ। ମାନେ ରାତାରାତି ଭାଇ ପାଣି ବହୁତ ହି ଅଧିକା ବଢ଼ିବ ଆହୁରି। ଇଏ ତ କିଛି ବି ନୁହଁ, ଆହୁରି ପାଣି ଅଧିକା ହେବ, ଠିକ୍ ଅଛି। ଆଉ ଆମ ମାଟି ଘର ଯେଉଁଟା ଥିଲା, ସେଇଟା ଟୋଟାଲି ବୁଡ଼ି ଯାଇଛି। ମୁଁ ଭିତରକୁ ଯାଇକି ସେଇଟା ଦେଖେଇବି, ଠିକ୍ ଅଛି। ଯାହାକି ମୁଁ ଏଇଠି ବି ହେଇ କିଛି ଦେଖାଯାଉଛି, ଏଇଠି ହେଇ ଅଧା ବୁଡ଼ି ଯାଇଛି। ଭାଇ ଘରକୁ ପଳେଇ ଆସିଛି, ଘରକୁ ଦେଖେଇମି। ରଖ, ମାଟି ଘର ଭାଇ ଟୋଟାଲି ବୁଡ଼ି ଯାଇଛି। ଓ ଭାଇ, କ୍ରେଜି ଏକ୍ସରସାଇଜ ଯେଉଁ ଭିଡ଼ିଓ କରିନଥିଲା, ରୁମ୍ ଅଣ୍ଡର ୱାଟର, ପୁରା ସେଇ ଭଳିଆରେ ଭାଇ ପୁରା ସେ ଭାଇ କାନ୍ଥ ସବୁ ଗଳି ପଡ଼ିଲାଣି, ଧୀରେ ଧୀରେ କାନ୍ଥ ଗଳିଲାଣି। ଏଠି ଭାଇ ଟୋଟାଲି କାନ୍ଥ ଗଳି ପଡ଼ିଲାଣି, ଟୋଟାଲି କାନ୍ଥ ନାହିଁ ଆଉ। ଟୋଟାଲି ଆଣ୍ଠେ ଆଣ୍ଠେ ପାଣି ହେଉଛି ଏଠି। ବାରି କବାଟ ବି ଖୋଲେ। ଏଟା ହେଉଛି ଭାଇ ଆମର ମାଟି ଘର, ମାନେ ଏଇ ଘରେ ଆମେ ଆଗରୁ ରହୁଥିଲୁ, ବଟ୍ ଏବେ ଆଉ ରହୁନୁ, ଠିକ୍ ଅଛି। ଟୋଟାଲି ଭାଇ ପାଣି, ସବୁଆଡ଼େ ପାଣି, ସବୁଆଡ଼େ ପାଣି ଭାଇ। ଭାଇ ଏଠି ଟୋଟାଲି କାନ୍ଥ ଭାଙ୍ଗିଗଲାଣି, ନାହିଁ ଭାଇ ଆଉ ଟୋଟାଲି ଆର ପାର। ଓ ଏ ଦେଖ ଆର ପାର, ଏ ଦେଖ ଆର ପାର ଟୋଟାଲି। डॉली चाय वाला, हाँ बिल्कुल सही बात। ଏଠି ଟୋଟାଲି କାନ୍ଥ ଭାଙ୍ଗିଗଲାଣି। ଯାହାକି ଆମେ ଏଇ ରୁମ୍ରେ ଆଗରୁ ରହୁଥିଲୁ, ଏଇ ମାଟି ଘରେ ଆମେ ରହୁଥିଲୁ ଯେତେବେଳେ କୋଠାର ହେଇନଥିଲା। ମାନେ ଏଇ ରୁମ୍ରେ ରହି, ମାନେ ଏଇ ଘରେ ରହିକି ଆମେ କୋଠାର ତିଆରି କରିଥିଲୁ। ଭାଇ ଏ ଘରେ ତ ହେଇ ଟୋଟାଲ ତ ପାଣି ହେଇଗଲାଣି। क्या करे रे ଭାଇ ରେ, ଟୋଟାଲ ଭାଇ ପାଣି। ସୋ ମିକୁ ଆସୁନ ଭିତରକୁ। ଆ ଭାଇ ଏବେ। ସୋ ଭାଇ ଆମ ଏଠି ଟୋଟାଲି ଏତିକି ପାଣି ହେଇଛି, ମାନେ ଏଇ ସାଥେ ପାଣି ଟିକେ ଟିକେ କମିଲାଣି, ଦେଖିପାରୁଥିବ। ଏତିକି ଯାଏ ପାଣି ଥିଲା, ଏଇ ସାଥେ 5 ଆଙ୍ଗୁଳି ଭଳିଆ କମିଛି, ଠିକ୍ ଅଛି। ପାଣି କମୁଛି ଏଇ ସାଥେ ଧୀରେ ଧୀରେ। ଠାକୁରଙ୍କ ଦୟା ଟୋଟାଲ ଭାଇ କମିଯାଉ, ଠିକ୍ ଅଛି। ଆଉ ମିକୁ ବସିଛି, ହେଇ ମିକୁ ବସିଛି, ଠିକ୍ ଅଛି। ସୋ ଆସନ୍ତାକାଲି ଯଦି ଆମର ବଢ଼ି ପାଣି ଆସେ, ତ ଆମେ ଭେଳା କରିକି ବୁଲିବା, ଠିକ୍ ଅଛି। ସୋ ଦେଖାବା ନେକ୍ସଟ ମର୍ଣ୍ଣିଂରେ, ସେତିକି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେବେ ୟାର। ମାନେ ଭିଡ଼ିଓ ଏଣ୍ଡ ହେଇନି, ନେକ୍ସଟ ମର୍ଣ୍ଣିଂରେ ଦେଖାହବା, ଚଲୋ। ତ ଭାଇ ଆଜି ହେଉଛି ଆମର ନେକ୍ସଟ ଦିନ, ଯାହାକି ବଢ଼ି ପାଣି ହେଇଥିଲା କାଲି ଏତେ ଜୋରସେ, ଠିକ୍ ଅଛି। ଯାହାକି ମୋ ପଛରେ ଏବେ ଦେଖିପାରୁଥିବ ଜମା ବି ପାଣି ନାହିଁ। ହେଲେ ଆସନ୍ତାକାଲି ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଭେଳା କରି ବୁଲିବା, ହେଲେ ପାଣି ହିଁ ଛାଡ଼ିଗଲା ଭାଇ, ଭେଳା କରିବା କେମିତି? ତ ଏମିତିରେ ବି ବହୁତ ବଢ଼ିଆ କଥା ହେଲା, ଯାହାକି ବଢ଼ି ପାଣି ଛାଡ଼ିଗଲା। ଚାଷୀମାନେ ଯେତିକି ବି ଧାନ ମାନେ ଚାଷ କରିଥିଲେ, ଯାହା ଭାଇ ବଞ୍ଚେଇଲା। ଏଇଟା ତ ବାସ୍ ଭଗବାନଙ୍କ ଭାଇ ଦୟା। ଏବେ ଧାନ ହବ କି ହବ ନା, ସେଇଟା ଭାଇ ଉପର ହେଲା ଡିସାଇଡ଼୍ କରିବେ, ଠିକ୍ ଅଛି। ଯାହା ଛାଡ଼ିଗଲା, ଆମର ଭେଳା ଆଜି କରିନାହାନ୍ତି, କାଲି ଆଉ କେଉଁଠି କରିଦେବା, ବଟ୍ ବଢ଼ି ପାଣି ଛାଡ଼ିବା ଦରକାର, ଠିକ୍ ଅଛି। ବଟ୍ ମୋ ଆମ ମାଟି ଘର ଯେଉଁଟା ଥିଲା, ତାହାର ଅବସ୍ଥା ଏବେ ଭାଇ ପୁରା ବାର ବାଜି ସାରିଛି। ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଠିକ୍ ଅଛି। ଦେଖ ହେଇ ସେ ମାଟି ପୁରା ଖସି ଖସି କାନ୍ଥ ହିଁ ଟୋଟାଲ୍ ଖସି ପଡ଼ିଛି। ଆଉ ଏଠି ତ ଟୋଟାଲ୍ କାନ୍ଥ ଟୋଟାଲ୍ ନାହିଁ ଟୋଟାଲି, ଠିକ୍ ଅଛି। ଟୋଟାଲ୍ ହେଇ କାନ୍ଥ ନାହିଁ, ଦେଖିପାରୁଥିବ। ସେ କାନ୍ଥ ଟୋଟାଲ୍ ଖସି ମାନେ ତଳକୁ ଖସି ପଡ଼ିଛି, ଇଏ କାନ୍ଥ ଟୋଟାଲ୍ ଗଳି ପଡ଼ିଛି, ଠିକ୍ ଅଛି। ସୋ ଆପଣଙ୍କ ଘରେ କିଛି ଅସୁବିଧା ହେଇଛି କି ହେଇନି, ମୋତେ ସେଇଟା କମେଣ୍ଟରେ କହିବ। ଆମର ତ ଏତିକି ଅସୁବିଧା ହେଇଛି। ଆଉ ସେଠି ଯେଉଁଟା ସେ ଯେଉଁ କାନ୍ଥଟା ଅଛି, ସେଠି ବି ମାଟି ତଳେ ତଳେ ଖସିଛି, ଠିକ୍ ଅଛି। ଓ ଏ ଦେଖ କାନ୍ଥ ପଡ଼ିଛି, କାନ୍ଥ ପଡ଼ିଛି। ସୋ ଯାହା ବି ହଉ, ଭେଳା ତ ହେଇପାରିଲା ନା, ହେଲେ କାନ୍ଥ ଭାଙ୍ଗି ପଡ଼ିଲା। क्या करेंगे, भांग गया भांग गया और क्या करेंगे। ହେଲେ ଇଏ ଜାଗାକୁ ଏଇ ସାଥେ ଯାଇ ବି ହବ ନା, କାହିଁକିନା ଏ ସବୁ କିଛି ଏଇ ସାଥେ ଓଦା ଅଛି, ଠିକ୍ ଅଛି। ସବୁ ଓଦା ଭାଇ, ସେ ତଳ ଓଦା, ସବୁ ଓଦା ଏଇ ସାଥେ ଅଛି, କେଉଁଠି ଯାଇ ବି ହବ ନା।
ରୁହ ମ, ଏଣ୍ଡ କ'ଣ କଲେ ଏ ମିକୁ ଆବେ ଏଇଠି। ଆଉ ମୋ ପଛରେ ଯୋଉଠି ମାନେ ସେଦିନ ମୁଁ ଆସୁଥିଲି ଯୋଉ ପଟରେ, ସେ ପଟରେ ଯୋଉ ଆସୁଥିଲି, ଦେଖ ସେଇଠି ସେଦିନ କେତେ ପାଣି ଥିଲା, ବଟ୍ ଆଜି ଦେଖ ଜମା ପାଣି ନାହିଁ। ଠିକ୍ ଅଛି, ଏ ଦେଖ ଭାଇ, ଆଜି ସେଦିନ ଏଇଠି ଭାଇ କେତେ ପାଣି ଥିଲା, ବଟ୍ ଆଜି ଟୋଟାଲ୍ ନାହିଁ ଭାଇ। ହେଲେ ଧାନ ଗଛ ଯେଉଁ ସବୁ ସେ ସବୁ ମାନେ ଦେଖ, ପାଣି ରହିଲା ମାନେ ଖରା ବି ସେତିକି ଜୋରସେ ହେଉଛି। ପାଣିଟା ଗରମ ହେଲା ପରେ ଗଛର ଅବସ୍ଥା କ'ଣ ହେବ ଏଇଟା ସମସ୍ତେ ଜାଣିଥିବ। ଏବେ ବାସ୍ ଭଗବାନଙ୍କ ଇଚ୍ଛା, ଧାନ ଗଛରେ କିଏ ସେମିତି କିଛି କ୍ଷତି ନ ହେଇଥାଉ, ସମସ୍ତଙ୍କ ଧାନ ହଉ, ମାନେ ଯେତିକି ବି ଗଛ ଅଛି ସବୁ ଭାଇ ସୁରକ୍ଷିତ ଥାଉ। ସୋ ଚାଲ, ଏଇ ଛତା ଆଉ କ'ଣ। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ହଁ, ୟୁଟ୍ୟୁବରେ ଆମେ 10,000 ଫ୍ୟାମିଲି ପାଖାପାଖି ହେଇଗଲେଣି। ସୋ ଯେଉଁମାନେ ବି ସବସ୍କ୍ରାଇବ୍ କରିନା, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, 10,000 ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। ସୋ ଚାଲ, ଦେଖା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ଆସିବା ଯାଉଛି, ଦେଖିବା ପାଇଁ ଜମା ବି ଭୁଲିବ ନା, ଠିକ୍ ଅଛି। ସୋ ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ପାଇବେ tata, see you, love you all. ନିଜର ସବୁବେଳେ କେୟାର ନେବା, ନିଜର ଫ୍ୟାମିଲିର ବି କେୟାର ନେବ, ଠିକ୍ ଅଛି। ଜୟ ଜଗନ୍ନାଥ। ଚଲୋ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।